Friends, welcome to my channel. ଏଇଟା ଦେଖନ୍ତୁ, ଆଜି ଆମେ ଏଇଟା ଗୋଲାପ ଜାମୁନ ପାଉଡ଼ରଟା, ମୁଁ ଏଥିରୁ ଆଜି ଗୋଲାପ ଜାମୁନ କେମିତି ବନେଇବି, ମୁଁ ଆପଣଙ୍କୁ ଏ ରେସିପିଟା କହୁଛି। ଏଇଟା ଆରାମସେ ସବୁ ସପ୍ରେ ଏବେ ତ ମିଳିଯାଉଛି, ସବୁ ସପ୍ରେ ନୁହଁ, ବଟ୍ ଆରାମସେ ମିଳିଯାଉଛି। ବଟ୍ ଆମେ ଏବେ ଫାଷ୍ଟ ଆମେ ଚିନିର ଶିରାଟା ବନେଇବା। ଚିନି ଶିରାଟା ବନେଇছে। ଦେଖନ୍ତୁ, ମୁଁ ଏଠି 2 ବାଉଲ୍ ଚିନି ଦେଉଛି। ଏ ବାଉଲରେ, ସେମ୍ ବାଉଲରେ ମୁଁ ଦେଢ଼ ବାଉଲ୍ ପାଣି ଦେଉଛି। ଦେଢ଼ ବାଉଲ୍ ପାଣି ଦେଉଛି। ଏବେ ତାକୁ ଆମେ ଚାମଚରେ ଗୋଳେଇ ଦେବା। ମିକ୍ସ ନ କଲେ ତଳେ ଲାଗିଯିବ ଆମେ ନ ଚଲେଇଲେ। ସେଥିପାଇଁକି ଆମେ ତାକୁ ମଝିରେ ମଝିରେ ଚଲେଇ ଦେଉଥିବା। ମୁଁ ଏବେ ଚଲେଇଦେଲି। ଏବେ ଆମେ ସେଥିରେ କିଛି ଇଲାଚି ପାଉଡ଼ର ଦେଇଦେବା। ଦେଖନ୍ତୁ, ଇଲାଚି ଦେଇଦେଲେ, ତାକୁ ଏବେ ଚଲେଇଦେବା। ଚିନିର ଯେମିତି ସିରପ୍ ଆମେ ବନାନ୍ତି ମିଠା ପାଇଁ, ଗୋଟେ ଅଠା ଅଠା ଟାଇପ୍ର ଲାଗୁଥିବ, ସେମିତି ବସେଇଦେବା। ଚାଲନ୍ତୁ, ଚିନି ଶିରା ପ୍ରସ୍ତୁତ ହେବା ଭିତରେ ଆମେ ପାଉଡ଼ର ଏବେ ଗୋଳେଇ ଦେବା। ଏ ପାଉଡ଼ରଟା ଗୋଟା ଗୋଟା ହେଇଯାଇଛି। ଏବେ ଟିକେ ତାକୁ ଭଲସେ ଇଏ କରିଦେବା। ଏବେ ଆମେ କ୍ଷୀରରେ ତାକୁ ଚକଟିବା। ଆପଣ ଚାହିଁଲେ ପାଣି ବି ଦେଇପାରିବେ, ବଟ୍ ମୋ ପାଖରେ କ୍ଷୀର ଅଛି, ମୁଁ ଦେଇଦେଉଛି। କ୍ଷୀରରେ ବି ହେବ, ପାଣିରେ ବି ହେବ। ତାକୁ ଯେମିତି ଆମେ ଅଟା ଚକଟନ୍ତି, ସେମିତି ତାକୁ ଇଏ କରିଦେବା। ବେଶୀ ହାର୍ଡ଼ କରିବେନି, ସ୍ମୁଥ୍ ହିଁ ରଖିବେ। ଅଳ୍ପ ଅଳ୍ପ ବି ଦେଉଛି, ସାୟଦ ପାଣିଆ ହେଇଯିବ ବୋଲି। ଏବେ ତାକୁ ଚକଟି ଦେଲି, ତା ଡୋଟା ତିଆରି କରିଦେଲି। ଏବେ ଆମେ ତାକୁ ଛୋଟ ଛୋଟ ବଲ୍ ଆକାରରେ ବନେଇବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ବେଶୀ ସଫ୍ଟ କରିବେନି, ନର୍ମାଲି ସଫ୍ଟ ଅଛି। ଏବେ ଆମ ଚିନି ଶିରା ହେଇଗଲାଣି। ମୁଁ ଏବେ ତାକୁ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ଆମେ ସେତିକି ଭିତରେ ବଲ୍ ବନେଇଦେବା, ଛୋଟ ଛୋଟ ବଲ୍ ବନେଇଦେବା। ହାତରେ କିଛି ତେଲ ଦେଇକି ଏବେ ମୁଁ ଏଠି ତେଲ ଗରମ କରିଦେଉଛି। ହାତରେ କିଛି ତେଲ ବା ଘିଅ ମାରିକି ଆମେ ଛୋଟ ଛୋଟ ବଲ୍ ବନେଇବା। ମୁଁ ତେଲ ଦେଇକି ଘିଅ ବନାଉଛି, ସରି, ତେଲରେ ହାତ ହେଇକି ମୁଁ ବଲ୍ ବନାଉଛି। ବଲ୍କୁ ଭଲ ଭାବରେ କରିବା। ଏମିତି ଗ୍ୟାପ୍ ରହିଗଲେ ଟିକେ ଫାଟିଯିବ। ସେମିତି ଭଲସେ ପୁରା ଚାରିଆଡ଼ୁ ମେକଅପ୍ ହେଇକି ଗୋଲ ହେବ, ସେମିତି ବନେଇବା। ଏବେ ତ ମୋର ସବୁ ବଲ୍ ମୁଁ ବନେଇଦେଲି। ଏବେ ଛୋଟ ଛୋଟ ବଲ୍ କରିଦେଲି। ତେଲ ବହୁତ ଗରମ ହେଇଯାଇଥିଲା, ମୁଁ ସେଥିପାଇଁକି ବନ୍ଦ କରିଦେଇଥିଲି। ଆଉ ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ତେଲ ପୁରା ଥଣ୍ଡା ହେଇଯାଇଛି। ହାଲକା ଉଷୁମ ହେଲେ ତେଲଟା, ବେଶୀ ଗରମ ହେଉନଥିବ କି ବେଶୀ, ମାନେ ଅଳ୍ପ ଅଳ୍ପ ଗରମ ଥିବ, ପକାଇବା ଆମେ। ଦେଖନ୍ତୁ, ଏଇଟା ମୋର ଚିନି ଶିରା ହେଇଯାଇଛି। ଏବେ ଆମେ ସେ ବଲ୍ ଗୁଡ଼ାକୁ, ତେଲ ହାଲକା ଉଷୁମ ହେଇଗଲାଣି, ଆମେ ଏବେ ଛୋଟ ଛୋଟ ଯେଉଁ ବଲ୍ ବନେଇଛେ, ସେ ମିକ୍ସରେ ଆମେ ତାକୁ ଏବେ ପକାଇଦେବା।
ଆମେ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ମଝିରେ ମଝିରେ ଚଲାଉଥିବା, ନହେଲେ ପୋଡ଼ିଯିବ। ଦେଖନ୍ତୁ, କେତିକି ଛୋଟ ଛୋଟ ଥିଲା, ଫୁଲିକି ବଡ଼ ହେଇଗଲା। ହାଲକା ଉଷୁମ ଏମିତି ନର୍ମାଲି ଆମେ ଯଦି ବହୁତ ହିଟ୍ ତେଲରେ ପକାଇଦେବା ତ ଭିତରଟା କିଛି ସିଝିବନି, ହଁ, ପୋଡ଼ିଯିବ। ଆକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଚଲେଇ ଦେଉଥିବା। ଦେଖନ୍ତୁ, ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ତାକୁ ଛାଣିଦେବା, ନହେଲେ ବହୁତ ପୋଡ଼ିଯିବ। ଏବେ ଆମେ ତାକୁ ଚିନି ଶିରାରେ ପକାଇଦେବା। ଦେଖନ୍ତୁ, ମୋର ଗୋଲାପ ଜାମୁନ ହେଇଗଲା। ଦେଖନ୍ତୁ, ଏବେ ଶିରା ବି ଭେଦି ସାରିଲାଣି। ଦେଖନ୍ତୁ, ମୋ ଗୋଲାପ ଜାମୁନ କେମିତି ହେଇଛି, ନିହାତି କମେଣ୍ଟ କରିବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଦେଖିବା ଆମେ ଏବେ ମିଠା କେତେ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ହି ମାନେ ସଫ୍ଟ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଶିରା ବି ଭେଦି ଯାଇଛି ଭିତରକୁ।